ଗ୍ୟାସ୍ ସିଲିଣ୍ଡର ହେଲା ବିସ୍ଫୋରଣ, ଥରିଲା ପୁରା ସହର। ଜଳିପୋଡ଼ି ପାଉଁଶ ହୋଇଗଲା 100ରୁ ଅଧିକ କୁଡ଼ିଆ। ଭୟଙ୍କର ଅଗ୍ନିକାଣ୍ଡରେ ଜଳି ପାଉଁଶ ହୋଇଯାଇଛି 100ରୁ ଅଧିକ କୁଡ଼ିଆ। ବିହାରର ରାଜଧାନୀ ପାଟନା ଶାସ୍ତ୍ରୀନଗର ଥାନା ଅନ୍ତର୍ଗତ ଏଲ୍ଏନ୍ଜେସି ହସ୍ପିଟାଲ ନିକଟରେ ଗୁରୁବାର ଦିନ ଦ୍ୱିପହରେ ଏକ ଅଗ୍ନିକାଣ୍ଡ ଘଟିଥିଲା। ନିଆଁରେ ପ୍ରାୟ 100ରୁ ଅଧିକ କୁଡ଼ିଆ ଘର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ କୌଣସି ମୃତାହତ ସୂଚନା ମିଳିପାରିନାହିଁ, କିନ୍ତୁ ଏକ ବସ୍ତିରେ ଥିବା ସବୁ ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। 20ରୁ ଅଧିକ ଦମକଳ ଗାଡ଼ି 2 ଘଣ୍ଟାର ପ୍ରୟାସ ପରେ ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଦନ୍ତ ଚାଲିଥିବା ବେଳେ କ୍ଷତିର ଆକଳନ କରାଯାଉଥିବା ନେଇ ଶାସ୍ତ୍ରୀନଗର ଥାନାଧ୍ୟକ୍ଷ କହିଛନ୍ତି। ସୂଚନା ଅନୁସାରେ ଏଲ୍ଏନ୍ଜେପି ହସ୍ପିଟାଲ ସାମ୍ନାରେ ଥିବା ପିଡବ୍ଲ୍ୟୁଡି ପଡ଼ିଆରେ ଅନେକ ଲୋକ କୁଡ଼ିଆ କରି ରହୁଥିଲେ। ତେବେ ଗୁରୁବାର ଦିନ ଦ୍ୱିପହରେ ନିଆଁ ଲାଗିଯାଇଥିଲା। ଆଉ କିଛି ସମୟରେ ଅନ୍ୟ କୁଡ଼ିଆକୁ ମଧ୍ୟ ବ୍ୟାପି ଯାଇଥିଲା। ନିଆଁରେ 10ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିବା ଫଳରେ ନିଆଁକୁ ଆଉ ଆୟତ୍ତ କରି ହୋଇନଥିଲା। ନିଆଁ ଏତେ ଉତ୍କଟ ରୂପ ନେଇଥିଲା ଯେ ଧୂଆଁ ସମ୍ପୂର୍ଣ୍ଣ ଅଞ୍ଚଳରେ ବ୍ୟାପି ଯାଇଥିଲା। ନିଆଁ ଲାଗିବା ପରେ ସ୍ଥାନୀୟ ଅଞ୍ଚଳରେ ପୁରା ହଇଚଇ ସୃଷ୍ଟି ହୋଇଯାଇଥିଲା। ଲୋକେ ଜୀବନ ବଞ୍ଚାଇବାକୁ ପ୍ରାଣ ବିକଳେ ଦୌଡ଼ିଥିଲେ। ତେବେ ପ୍ରାୟ 4ଟା ବେଳକୁ ନିଆଁକୁ ଆୟତ୍ତ କରିପାରିଥିଲେ ଦମକଳ ବାହିନୀ। ରିପୋର୍ଟ, ପ୍ରତିଦିନ ଟିଭି।